ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଜାଣିଥିବେ କ୍ରୁଜ୍ରେ କେମିତି ଡ୍ରଗ୍ସ ପାର୍ଟି ହେଉଥିଲା ଏବଂ ଶାହରୁଖଙ୍କ ପୁଅ ଆର୍ଯ୍ୟନ କେମିତି ଏହି ମାମଲାରେ ଫସିଥିଲେ, ଜେଲରେ ରହିଥିଲେ। ତାପରେ ଗତକାଲି ତାଙ୍କୁ ବେଲ୍ ମିଳିଥିଲା, ଆଜି ସେ ଜେଲରୁ ମୁକୁଳିବେ। ତେବେ ପୁରା ଘଟଣାଟିକୁ ଦେଖିବା ପରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ପ୍ରଥମତଃ ନିଶ୍ଚିତ ଭାବେ ସମ୍ପୃକ୍ତି ଥିଲା ଆର୍ଯ୍ୟନଙ୍କର, ନହେଲେ ହାଇକୋର୍ଟ ଯୋଉ 14ଟି ସର୍ତ୍ତ କରିଛନ୍ତି, ସେ ସର୍ତ୍ତକୁ ରଖିକି ତାଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ଏବଂ ସେ ସର୍ତ୍ତ ବା ସେ କଣ୍ଡିସନ ଗୁଡ଼ିକ ଦେଖିବେ ଯେ ଇଏ ଗୁଡ଼ିକ ବହୁତ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ, ଯେପରିକି ସେ ବାହାରକୁ ଯାଇପାରିବେ, ମୁମ୍ବାଇ ବାହାରକୁ ଯାଇପାରିବେନି। ଏବଂ ଦ୍ୱିତୀୟ କଥା ଯେ ଦେଖିବେ ଯେ ପ୍ରତି ଶୁକ୍ରବାର ଦିନ ଏନସିବି କାର୍ଯ୍ୟାଳୟରେ 11ଟାରୁ 1 ଆସିବେ ଏବଂ ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ କୌଣସି ସାକ୍ଷୀଙ୍କ ସାଙ୍ଗରେ ସିଏ ଧମକେଇବେନି। ସେହିପରି ଭାବରେ କୋ ଆକ୍ୟୁଜ ମାନେ ସାଙ୍ଗରେ ମଧ୍ୟ ସେମାନଙ୍କର କୌଣସି ବାର୍ତ୍ତାଳାପ ରହିବନି ଏବଂ ତାଙ୍କର ପାସପୋର୍ଟଟି ମଧ୍ୟ ଜିମା ଦେବେ। ଏବଂ ଯଦି କୌଣସି ବିଦେଶକୁ ଯିବାର ହେଲା, ତାହେଲେ ଅତି ରେୟାର ବା ସାର୍କମଷ୍ଟାନ୍ସରେ ତାଙ୍କୁ ଯିବା ପାଇଁ ଅନୁମତି ଦିଆଯିବ। ଏପରି ଅନେକ ସର୍ତ୍ତ ଅଛି। ତେଣୁ ଯୋଉ କଥାଟି ପ୍ରଥମେ ଆସୁଥିଲା ଯେ ଆର୍ଯ୍ୟନ ସମ୍ପୃକ୍ତି ନାହିଁ, ତାଙ୍କର ନିଶା କାରବାରରେ ସମ୍ପୃକ୍ତି ନାହିଁ ବିଶେଷ କରି, ବା କୌଣସି ନିଶା ପ୍ୟାଟର୍ନ ସାଙ୍ଗରେ ତାଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ ଆମେ ଦେଖୁଛୁ ସାଧାରଣତଃ ଯେତେବେଳେ ଜାମିନ ମିଳେ ସର୍ତ୍ତ ପାଞ୍ଚ ଛଅଟି ଥାଏ। ଯେପରି ଆମେ କହିପାରିବା ସେଗୁଡ଼ିକ ସବୁ ଜେନେରାଲ ସତ୍ୟ ଯେ କାହାକୁ ଥ୍ରେଟନିଂ କରିବେନି ବା କାହାକୁ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେନି, ଏପରି ଥାଏ। କିନ୍ତୁ ଏଠି ଯୋଉ କଣ୍ଡିସନ ସବୁ ଦିଆଯାଇଛି, ସମ୍ପୃକ୍ତି ନିଜେ ସମ୍ପୃକ୍ତି ଥିଲା ପରେ ଜଣା ପଡୁଛି ତାଙ୍କର। ତ ଯାହା ହଉ ସେ ଜାମିନ ପାଇଛନ୍ତି। ଏବଂ ସେହିପରି ଭାବରେ ମଧ୍ୟ ଏନସିପିର ଗୋଟେ ବିକଳ୍ପ ଅଛି। ଏନସିପି ଚାହିଁଲେ ମଧ୍ୟ ସୁପ୍ରିମକୋର୍ଟରେ ଏଇ ଯୋଉ ବେଲ୍ ହେଇଛି, ସେ ବେଲ୍କୁ ସିଏ କ୍ୟାନସେଲ କରିବା, ବେଲ୍ ଏଗେନଷ୍ଟ ଯିବେ, ଯେପରି ସେ ବେଲ୍ ଯୋଉ ଆପଣଙ୍କର ମହାରାଷ୍ଟ୍ର ହାଇକୋର୍ଟ ଠିକ ଅର୍ଡର କରିନି ବୋଲି ବା ସେ ଅର୍ଡରକୁ ଚ୍ୟାଲେଞ୍ଜ କରି ସେମାନେ ଯାଇପାରିବେ। ସେହିପରି ଭାବରେ ମଧ୍ୟ ଆଉ ଗୋଟିଏ ରହୁଛି ଆର୍ଯ୍ୟନଙ୍କ ପାଇଁ। ସେ ମଧ୍ୟ ଏଇ ଯୋଉ ସର୍ତ୍ତ ଗୁଡ଼ିକ କିଛି ଦିନ ପରେ କହିବେ ସର୍ତ୍ତ ଗୁଡ଼ିକ ତାଙ୍କୁ କଠିନ ହଉଛି, ତ ସେ କଣ୍ଡିସନ ଗୁଡ଼ିକ ମଧ୍ୟ ଲିଫ୍ଟ କରିବା ପାଇଁ ବା କଣ୍ଡିସନ ଉଠେଇବା ପାଇଁ ବା କଣ୍ଡିସନ ଟିକେ କୋହଳ କରିବା ପାଇଁ ମଧ୍ୟ ସେ ବିକଳ୍ପ ଅଛି। ଏବଂ ଆମେ ଆଉ ଗୋଟେ କଥା ଯଦି ଦେଖିବା ଯେ ଏଥିରେ ବିଶେଷ ଭାବରେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେଉଁ କଣ୍ଡିସନ କଥା, ସର୍ତ୍ତ କଥା ଆପଣ କହୁଥିଲେ ଯେ କୋହଳ କରିବା ପାଇଁ ବିକଳ୍ପ ଅଛି, ଆର୍ଯ୍ୟନଙ୍କ କେସ୍ରେ ଏହା ଏତେଟା ସହଜ କି?
ଦେଖନ୍ତୁ, ଯେହେତୁ କଣ ଯେତେବେଳେ ଦୁଇ ପକ୍ଷଙ୍କର ଏନସିପି ବା ଆର୍ଯ୍ୟନଙ୍କ ଓକିଲ, ସେ କଥା ତ ଆମେ ଶୁଣିବା ପାଇଁ ସମ୍ଭବ ନୁହଁ ଏବଂ କଣ ପ୍ଲି ନିଆଯାଇଥିଲା। କିନ୍ତୁ ଯୋଉ କଥା ସେତେବେଳେ ଏନସିପି ଆପଣଙ୍କର ଆର୍ଯ୍ୟନଙ୍କ ଓକିଲ କହୁଥିଲେ, ସିଏ 23 ବର୍ଷ, ତାଙ୍କ ସମ୍ପତ୍ତି ନୁହଁ, ପିଲା ଜଣେ, କିନ୍ତୁ ସେଇଟା ଠିକ ଭାବରେ ଠିକ ନୁହଁ ବୋଲି ଆପାତତ ଭାବେ ଆମେ ଅନୁମାନ ଏହା କରୁଛୁ, ଯେହେତୁ ଏତେ ସର୍ତ୍ତ ନଥାଏ। ଆପଣ ବି ଦେଖିଥିବେ ଯେ ଏଇଠି ବହୁତ କିଛି ମାନେ ଗୁରୁତର ଭାବେ କେସ୍ ସବୁ ଅଛି, ମର୍ଡର ଅଛି, ଡକାୟତି ମର୍ଡର ଅଛି, ଏମିତି ବହୁତ କିଛି ଅଛି, କିନ୍ତୁ ଏତେ ସର୍ତ୍ତ ନଥାଏ। ଏବଂ ଇଏ ମଧ୍ୟ ଗୋଟେ ଆମେ କହିପାରିବା ଗୋଟେ ବିରଳ ଇନଷ୍ଟାନ୍ସ, ଏତେ ଗୋଟେ ସର୍ତ୍ତ ଦିଆଯାଇଛି ଯେହେତୁ ସେ କେବଳ ଭର୍ଚୁଆଲି ଘରେ ହିଁ ରହିପାରିବେ, ବାହାରକୁ ଯାଇପାରିବେନି ବା କୌଣସି ପ୍ରକାର କରିବେନି। କାହିଁକିନା ଏନସିବି ତାଙ୍କର ଯୋଉ ୱାଚଫୁଲ I ଏଇ ଆର୍ଯ୍ୟନଙ୍କ ଉପରେ ରଖିଥିବ ନିଶ୍ଚିତ ଭାବେ ଯେ ସେ କୁଆଡ଼େ ଯାଉଛନ୍ତି କି ନାହିଁ, କଣ୍ଡିସନ ସର୍ତ୍ତ ମାନୁଛନ୍ତି କି ନାହିଁ ବା କଣ୍ଡିସନକୁ ଭାଓଲେଟ୍ କରୁଛନ୍ତି କି ନାହିଁ। ଇଏ ଗୋଟିଏ କଠିନ ସମସ୍ୟା ହେବ। କିନ୍ତୁ ସେଥିପାଇଁ ମୁଁ ଭାବୁଛି ଆର୍ଯ୍ୟନ ବି ଏତେ ଏତେ ଜଲ୍ଦି କରିବେନି ବା ତାଙ୍କ ଓକିଲ ମଧ୍ୟ ଏତେ ପରାମର୍ଶ ଦେବେନି ଯେ ତୁମେ ଏତେ ଜଲ୍ଦି କଣ୍ଡିସନ ଲିଫ୍ଟ କର। ସେ ହୁଏତ ଏ କଣ୍ଡିସନ ପାଇଁ 15ରୁ ମାସ ଦିନ ଅପେକ୍ଷା କଲା ପରେ ତାଙ୍କର କୌଣସି ଯଦି ପ୍ରୋବ୍ଲେମ ତ ନୁହଁ, ଆମେ କହିପାରିବା ଯଦି ଏଇ ତାଙ୍କର ଯୋଉ ବ୍ୟବସାୟ ଅଛି ବା ତାଙ୍କର ଯାହା ବି ସେ କରୁଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ କଠିନ ହଉଛି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା, ଡ୍ରଗ୍ସ ମାମଲାରେ ଯଦି ଜଣେ ଛନ୍ଦି ହୋଇ ପଡୁଛନ୍ତି, ଧରା ପଡୁଛନ୍ତି, ତାଙ୍କୁ ଜାମିନ ମିଳିବା କେତେ ସହଜ? ଆଉ ବିଶେଷ କରି ଯଦି ଆର୍ଯ୍ୟନଙ୍କ କେସ୍ ଆମେ ଦେଖିବା, ଯାହା ଆପଣ କହୁଥିଲେ ଯେ ଗୁଡ଼େ ସର୍ତ୍ତ ତାଙ୍କ ପାଇଁ ରଖାଯାଇଛି, ଅର୍ଥାତ୍ ଆର୍ଯ୍ୟନଙ୍କୁ ଦୋଷ ହିସାବରେ ତାଙ୍କୁ ଦଣ୍ଡ ଅଧିକ ଦିଆଯାଇଛି କି?
ନାଇଁ, ଦଣ୍ଡ ନୁହଁ। ଶୁଣନ୍ତୁ, ଏଇଟା ହଉଛି ଗୋଟେ ବୁଝିବାରେ ଯେହେତୁ ଇଏ ହଉଛି ଯେ ଏଇଟା ଶୁଣନ୍ତୁ, ବର୍ତ୍ତମାନ କେସ୍ର ତଦନ୍ତ ପ୍ରକ୍ରିୟା ମଧ୍ୟ ସରିନି ବା ଚାର୍ଜସିଟ୍ ଦିଆଯାଇନି, ଇଏ ତଦନ୍ତ ଚାଲିଛି। ଏବଂ ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା ଲମ୍ବା ହବ, କାହିଁକିନା ଏଠି ସମ୍ପୃକ୍ତି କଥା ଅଛି, ଏଠି ନିଶା କାରବାର କଥା ଅଛି ଏବଂ ଯୋଉ ଆର୍ଯ୍ୟନଙ୍କ କଲପେବଲ ମାଇଣ୍ଡ ଥିଲା ଯେ ସେ ନିଶା ପାଇଁ ଅଛି ବୋଲି, ସେ କଥା ମଧ୍ୟ ଅଛି। ତେଣୁ ଏ ଚାର୍ଜସିଟ୍ ଦେଲା ବେଳକୁ ବିଳମ୍ବ ହବ ଏବଂ ବିଚାର ପ୍ରକ୍ରିୟା ତ ଆହୁରି ବିଳମ୍ବ ହବ। ତେଣୁ ଏଇଟା ଦଣ୍ଡ ନୁହଁ। ଇଏ ଯେହେତୁ ଅଦାଲତ ଚାହୁଁଥିଲେ ବୋଧେ ତାଙ୍କୁ ଜାମିନ ଦେବା ପାଇଁ, ଟିକେ ତାଙ୍କର ହୁଏତ ଟିକେ ଥିଲା ଯେ ଜାମିନ ଦେବି କି ନ ଦେବି, ତ ସେମାନେ ଯେହେତୁ ଜାମିନ ଦେଲେ, ତେଣୁ ସେ ନିଶ୍ଚିତ ଭାବେ ସେଥିପାଇଁ କଣ୍ଡିସନ ଗୁଡ଼ିଏ କଲେ। ତେଣୁ ଅଦାଲତ ଏଇ ଯୋଉ ଘଟଣାଟିକୁ ଗୁରୁତର ଭାବେ ନେଇଛନ୍ତି, ତେଣୁ ସେ ତାଙ୍କୁ ଏତେ ଗୁଡ଼ିଏ ସର୍ତ୍ତ ଦେଲେ। ସେହିପରି ଭାବେ ଆମେ ଦେଖିବା।
ଯେ ଏନସିବି ଯୋଉ ଆପଣ ଯୋଉ କଥା କହୁଛନ୍ତି, ଏନସିବି ମଧ୍ୟ ତା ତଦନ୍ତ ଜାରି ରଖିବ ଏବଂ ଯାହା ମେଟେରିଆଲ ବର୍ତ୍ତମାନ ସେ ପାଇଛି, ତାକୁ ଭିତ୍ତି କରି ସେ ଆର୍ଯ୍ୟନକୁ ଗିରଫ କଲା ଏବଂ ଆର୍ଯ୍ୟନଙ୍କର ଦୁଇ ତିନିଟି ଜାଗାରେ ମଧ୍ୟ ବେଲକୁ ଅପୋଜ କଲେ ସେ। ଆମେ ତେଣୁ ମୁଁ ଭାବୁଛି ଏନସିବି ମଧ୍ୟ ତା ତଦନ୍ତ ଜାରି ରଖିବ। ଏବଂ ଯୋଉ କଥା କହୁଥିଲେ ଆପଣ, ଏନଡିପିଏସ୍ ଆକ୍ଟ ଅନୁସାରେ ତାଙ୍କୁ ଗିରଫ କରାଯାଇଛି ଏବଂ ଏନଡିପିଏସ୍ ଆକ୍ଟର ବିଭିନ୍ନ ଦଫା, ଚାରିଟି ପାଞ୍ଚ ଛଅଟି ଦଫାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ଏନଡିପିଏସ୍ ଆକ୍ଟ ଯଦି ଆପଣ ଦେଖିବେ, ତାହେଲେ ଏନଡିପିଏସ୍ ଆକ୍ଟ 37 କହୁଛି ଯେ ବେଲ୍ is ବାର। ସାଧାରଣତଃ ଏଥିରେ ବେଲ୍ ଦବା କଥା ନୁହଁ, କିନ୍ତୁ ବେଲ୍ ଦିଆଯାଉଛି ଏପରି ପରିସ୍ଥିତି ନେଇକି ବା ଏପରି କଣ୍ଡିସନ ନେଇକି। ଏବଂ ତାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର, ଯଦିଓ ତାଙ୍କ ପାଇଁ ଲକ୍ଷ ଟଙ୍କା କିଛି ନୁହଁ, ସେ ଲକ୍ଷ ଟଙ୍କାରେ ଗୋଟେ ପିଆର ବଣ୍ଡ ମଧ୍ୟ ଦେବେ। ତେଣୁ ଏ କଥା ତ ଅଛି। ଏବଂ ତାଙ୍କୁ ଯୋଉମାନେ ଜାମିନଦାର ଅଛନ୍ତି, ଯଦି କୌଣସି କଣ୍ଡିସନ ମଧ୍ୟ ଆର୍ଯ୍ୟନ ଭାୟୋଲେଟ୍ କରୁଛନ୍ତି, ସିଏ ତ ହଇରାଣରେ ପଡ଼ିବେନି, ତାଙ୍କୁ ଯୋଉମାନେ ଜାମିନ ନେଇଥିବେ ସେମାନଙ୍କୁ ମଧ୍ୟ ନୋଟିସ ହେବ ଏବଂ ତାଙ୍କ ଜାମିନ କାହିଁ କ୍ୟାନସେଲେସନ କରାଯିବନି ସେ କଥା ମଧ୍ୟ ହବ। ଏବଂ ଏଇ ସର୍ତ୍ତ ଗୁଡ଼ିକ ଯୋଉ ଅଛି, ସେଗୁଡ଼ିକ ମଧ୍ୟ ଯେତେବେଳେ ଜାମିନ ଦାର ବା ବେଲର ଠିଆ ହେଇଥିବେ, ତାଙ୍କୁ ଅଦାଲତ ପଚାରିଥିବେ, ଏ ସର୍ତ୍ତ ଗୁଡ଼ିକ ତମେ ଜାଣିଛ ତ କି? ଏ ସର୍ତ୍ତ ଭିତରେ ଆପଣଙ୍କ ନଲେଜ ଅଛି ତ? ଏବଂ ଏ ସର୍ତ୍ତ ଗୁଡ଼ିକ ଆପଣ ଯଦି ନ ମାନିବେ, ତାହେଲେ ଆପଣଙ୍କ ପ୍ରତି ମଧ୍ୟ ବିପଦ ଅଛି। ତେଣୁ ଏଠି ବିପଦଟା ରହୁଛି ଯୋଉ ଜାମିନଦାରଙ୍କର ବା ବେଲରଙ୍କର, ସେହିପରି ଭାବରେ ରହୁଛି ମଧ୍ୟ ଅସୁବିଧାଟି ଆପଣଙ୍କର ନିଜେ ଆର୍ଯ୍ୟନଙ୍କର ଏବଂ ପିତାମାତା।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆପଣ କହୁଥିଲେ ଯେ ବେଲ୍ ମିଳିବା ଏତେଟା ସହଜ ନଥିଲା, ସେଥିପାଇଁ ବହୁତ ଗୁଡ଼ିଏ ସର୍ତ୍ତ ରଖାଯାଇଛି।
ଯେହେତୁ ଆଇନରେ କହୁଛି, ଆପଣ 37 କୁ ଯିବେ ଏନଡିପିଏସ୍ ଆକ୍ଟର, ଯୋଉ ଆକ୍ଟ ତାକୁ ଗିରଫ କରାଯାଇଛି, ସେଥିରେ ବେଲ୍ ଗୋଟେ ବାର କରାଯାଇଛି, ମାନେ ବେଲ୍ ଦବା କଥା ନାହିଁ, କିନ୍ତୁ ଅତି ରେୟାର କେସ୍ ହିଁ ବେଲ୍ ଦିଆଯାଏ। ତେଣୁ ସେଠି ସେ ଅନୁସାରେ ତାଙ୍କୁ ବେଲ୍ ମିଳାଯାଇଛି ସର୍ତ୍ତ ସହ।
କିନ୍ତୁ ଏଠାରେ ଆଉ ଗୋଟେ କଥା, ଆପଣ ଆଇନ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଯେତେବେଳେ ଏନସିବି ଡ୍ରଗ୍ସ ମାମଲାରେ ତଦନ୍ତ କରୁଛି, ସେତେବେଳେ ଏହି ଘଟଣାରେ ମୁମ୍ବାଇ ପୋଲିସ ହସ୍ତକ୍ଷେପ କରିବା, ଏନସିବି ଅଧିକାରୀଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରିବା, ଏଠି ଆଇନ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଏନଡିପିଏସ୍ ଆକ୍ଟ ଆଜି ନୁହଁ, 1985 ମସିହାରୁ ଏଇଟା ଏନଡିପିଏସ୍ ଆକ୍ଟ ହେଲା। ତେଣୁ ଏ ଆକ୍ଟକୁ ବହୁତ ଗୁରୁତ୍ୱ ଦିଆଯାଇଛି ଏଇଥିପାଇଁ ଯେ ନିଶା ହିଁ ଆମର ସାମାଜିକ ବ୍ୟବସ୍ଥାକୁ ଦୁର୍ବଳ କରିଦଉଛି। ଆମର ଲୋକମାନେ ବା ପିଲାମାନେ ବା ଯୁବତୀମାନେ ସମସ୍ତେ ନିଶା କବଳରେ ରହିକି ଘର ଦ୍ୱାର ଏବଂ ନିଜର କ୍ୟାରିୟରକୁ ମଧ୍ୟ ବଦନାମ କରୁଛନ୍ତି, ତା ସାଙ୍ଗରେ ପ୍ୟାରେଣ୍ଟ କରୁଛନ୍ତି। ତେଣୁ ଆକୁ ବହୁତ ଗୁରୁତ୍ୱ ନିଆଯାଇଛି। କିନ୍ତୁ ଯୋଉ କଥାଟି ଆପଣ କହିଲେ ଯେ ଆପଣ ଦେଖିବେ, ଯେତେବେଳେ କୌଣସି ଗୋଟିଏ ଅଭିଯୁକ୍ତର ବେଶୀ ଦବଦବାଟା ଦେଖାଯାଉଛି ଆମ ସୋସାଇଟି ମାନଙ୍କରେ, ଯେ ଅଭିଯୁକ୍ତ କିଏ, ସେ କ୍ରିକେଟ ପ୍ଲେୟାର କି, ସେ ଫିଲ୍ମ ଷ୍ଟାର କି, ସେ ଗୋଟେ ଖବରକାଗଜର ଏଡିଟର କି, ବା ଏଇପରି ଭାବେ ଦେଖାଯାଉଛି, ବା ସେ ଗୋଟେ ବିଶେଷ ଲୋକ କି, ଏଇଟା ହିଁ ବେଶୀ ଇମ୍ପୋର୍ଟାନ୍ସ ରଖାଯାଉଛି ବର୍ତ୍ତମାନ। ତେଣୁ ସେଇଟା ମଧ୍ୟ କାହିଁକିନା ଆମେ ଯଦି କହିପାରିବା, ସମ୍ବିଧାନକୁ ଦେଖିବା, ସମସ୍ତେ ଆଇନ ଉପରେ ସମାନ। କିନ୍ତୁ ଏଇଟା ଗୋଟେ ଏଇ ପରମ୍ପରାଟି ଏକଦମ ଖରାପ। ଯଦି ବି ଏନସିବିର ଜୋନାଲ ଡାଇରେକ୍ଟର ୱାନଖେଡେ ଯଦି କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ଥିବେ, ତାଙ୍କ ପାଇଁ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ଅଛି, ତାଙ୍କ ପାଇଁ ଇଣ୍ଡିଆନ ପେନାଲ କୋଡର ବିଭିନ୍ନ ଦଫା ଅଛି। ତେଣୁ ଏଗୁଡ଼ିକୁ ଗୋଟିଏ ପଲିଟିକାଲାଇଜ ନ କରାଯାଉ। ଏବଂ ବଡ କଥା ହଉଛି ଯେ ଆପଣ ଖାଲି ଆସେସମେଣ୍ଟ କରିବେ, ଏଇ ଯୋଉ ୱାନଖେଡେଙ୍କର ଟଙ୍କା ମାଗିବା କଥା, ଏଇଟା କେବେ ହେଇଥିଲା, କେବେ ହେଇଥିଲା। ଏଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଯେ ଆଗେ ତାଙ୍କର ବେଲଟା ତଳ କୋର୍ଟରେ ରିଜେକ୍ଟ ହେଇଥିଲା ବା ତଳର ଦୁଇ ଦୁଇରେ କୋର୍ଟରେ ରିଜେକ୍ଟ ହେଇଥିଲା, ସେଇଟା ଆଗେ ନା ଏଇଟା ଆଗେ? ବେଳେ ବେଳେ କଣ କରାଯାଏ ନା ଗୋଟେ ଆପଣ ଯଦି ଦେଖିବେ, ଜଜେସ୍ ମାନେ ହୁଅନ୍ତୁ, ଓକିଲ ମାନେ ହୁଅନ୍ତୁ, ସମସ୍ତେ ପ୍ରଥମେ ଗୋଟେ ମଣିଷ, ସମସ୍ତଙ୍କର ହୃଦୟ ଅଛି ବା ସମସ୍ତଙ୍କର ଗୋଟେ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ଅଛି। ତେଣୁ ଜଜକୁ ଗୋଟେ ପ୍ରଭାବିତ କରାଗଲା ଯେ ଆର୍ଯ୍ୟନକୁ ତାଙ୍କୁ ଫସେଇ ଦିଆଯାଇଛି ବା ତାଙ୍କୁ ଗୋଟେ ମିଥ୍ୟା ଆରୋପରେ ତାଙ୍କୁ ପଠାଇଛି, ଏଇ କଥାଟି।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ଅନେକ ସମୟରେ ଯେତେବେଳେ ପ୍ରଭାବଶାଳୀ ଅଭିଯୁକ୍ତ କିଏ ରହୁଛନ୍ତି, ସେତେବେଳେ ଆମେ ଦେଖିଛେ ଯେ ତଦନ୍ତ ପ୍ରକ୍ରିୟା ମଧ୍ୟ କେମିତି ବାଟବଣା ହୋଇଥାଏ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଅଧିକ ଆଲୋଚନା।